3 ଦିନ ଧରି ଡାକ ସେବା ବନ୍ଦ, ଡାକ କର୍ମଚାରୀଙ୍କ ଧାରଣା, ମିଳୁନି ଆଶ୍ୱାସନା। ଡାକ ସେବା ବନ୍ଦ, ଡାକ କାର୍ଯ୍ୟାଳୟ ଆଗରେ ଡାକ କର୍ମଚାରୀଙ୍କ ଧାରଣା। ଆଜକୁ 3 ଦିନରେ ଧାରଣା ପହଞ୍ଚିଥିବା ବେଳେ ମିଳିପାରିନି ଆଶ୍ୱାସନା। ସର୍ବଭାରତୀୟ ଡାକ କର୍ମଚାରୀ ସଂଘର ନିର୍ଦ୍ଦେଶକ୍ରମେ 5 ଦଫା ଦାବି ନେଇ ସମଗ୍ର ଭାରତରେ ଗତ 12 ତାରିଖଠାରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧର୍ମଘଟ ଡାକରା ଦିଆଯାଇଛି। ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ ଜଣାଇ ଧାରଣାରେ ଡାକ କର୍ମଚାରୀ। ଡାକ ସେବା ଏକ ଲୋକଙ୍କ ଭରସାଯୋଗ୍ୟ ଅନୁଷ୍ଠାନ ହୋଇଥିବା ବେଳେ ଏହି ଡାକ କାର୍ଯ୍ୟାଳୟରେ ଟଙ୍କା ନେଣଦେଣ କାରବାର ଭଳି ରେଜିଷ୍ଟ୍ରି ପାର୍ସଲ କରିବା ପାଇଁ ଗ୍ରାହକ ଆସୁଛନ୍ତି। ହେଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେଖି ଘରକୁ ଫେରିଯିବାକୁ ବାଧ୍ୟ ହେଉଛନ୍ତି। ବୁଗୁଡ଼ା ଉପ ଡାକଘର ସମେତ 17 ଗୋଟି ବ୍ରାଞ୍ଚ ପୋଷ୍ଟ ଅଫିସ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଲେଣି। ପୋଷ୍ଟ ଅଫିସ କର୍ମଚାରୀମାନଙ୍କ 5 ଦଫା ଦାବି କେନ୍ଦ୍ର ସରକାର ଯେତେଦିନ ପର୍ଯ୍ୟନ୍ତ ଗ୍ରହଣ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଡାକ କର୍ମଚାରୀ। ଅନ୍ୟପଟେ ଗ୍ରାହକ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଓ ନିଜର ସଞ୍ଚୟ ଟଙ୍କା ପାଇପାରୁନଥିବା ହେତୁ କୋର୍ଟର ଆଶ୍ରୟ କାଳେ କୁଆଡ଼େ ନେବେ ବୋଲି ଗ୍ରାହକ ମଧ୍ୟ କହିଲେଣି।
ବର୍ତ୍ତମାନ ଆମେ ଦୀର୍ଘ 40-41 ବର୍ଷ ହେଲା ଚାକିରି କଲୁଣୁ, କିନ୍ତୁ ସରକାର କୌଣସି ଆମର କଥାକୁ ମାନୁନାହାନ୍ତି କି ସରକାର ସରକାରୀ ଚାକିରିଆ ହିସାବରେ ମାନ୍ୟତା ଦେଉନାହାନ୍ତି। ଆମେ ବର୍ତ୍ତମାନ 12 ଘଣ୍ଟା ଡ୍ୟୁଟି କଲେ ମଧ୍ୟ ସିଏ 4 ଘଣ୍ଟା ପ୍ଲସ୍ 5 ଘଣ୍ଟା ପର୍ଯ୍ୟନ୍ତ ସିଏ ଆମ କାହାର କିପରି ପ୍ରକାର, କାହାର 4, କାହାର 5 ଏ ପ୍ରକାର ଦିଅନ୍ତି। କିନ୍ତୁ ଆମର କୌଣସି ସୁବିଧା ସରକାର କରିନାହାନ୍ତି କି ପେନସନ୍ କି କୌଣସି ଜିନିଷ, ଗ୍ରାଜୁଏଟ୍ କୌଣସି ଜିନିଷ। ଯେଉଁମାନେ କି ପଦାରେ କୌଣସି ଜିନିଷ କମ୍ପାନୀ ମାନଙ୍କରେ ଚାକିରି କରୁଥିଲେ ମଧ୍ୟ ସେମାନଙ୍କର ଇନ୍ସୁରାନ୍ସର ବର୍ତ୍ତମାନ ହେଉଛି, ଆମର ସେ ମଧ୍ୟ ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଷ୍ଟ୍ରାଇକ୍ ମାଧ୍ୟମରେ ଆମର ଏସବୁ ଜିନିଷକୁ ଫୁଲଫିଲ୍ କରନ୍ତୁ, ପେନସନ୍ ଦିଅନ୍ତୁ।
ରାଜକିଶୋର ଦାସ।
କୋଉ ଗାଁ?
ବୁଦ୍ଧକୁଲ ରୋଡ଼, ବୁଗୁଡ଼ା।
ଆଚ୍ଛା, ଆପଣ ଡାକ ବିଭାଗକୁ ଆସିଛନ୍ତି, କାହିଁକି ଆସିଛନ୍ତି, କ'ଣ କାମ?
ଆସିଥିଲି ଜରୁରୀ ଟଙ୍କା ଦରକାର ବୋଲି, ସ୍ୱାସ୍ଥ୍ୟ ଖରାପ ଥିବା ଯୋଗୁଁ 3 ଦିନ ହେଲା ଆସୁଛି, କିନ୍ତୁ ଟଙ୍କା ମିଳୁନି। ଆଉ ଏଇ ବ୍ୟବସ୍ଥା ଯଦି ବିଚାର ନ କରିବେ ଉପର ଅଧିକାରୀ, ତେବେ ଆମେ ଉପରୋକ୍ତ ଅଧିକାରୀଙ୍କୁ ନିଶ୍ଚିତ ଭାବରେ ଜଣାଇବୁ ଆର ପ୍ରତିକାର ପାଇଁ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ରଙ୍କନିଧି ମହାନ୍ତି, ଗ୍ରାମ ପୋଷ୍ଟ ଆଦିପୁର।
ଆପଣ କାହିଁକି ଆସିଥିଲେ ଆଜି ଉପ ଡାକଘର ବୁଗୁଡ଼ାକୁ? କ'ଣ ହେଇଛି, ସମସ୍ୟା କ'ଣ ହେଇଛି?
ଆଜ୍ଞା, ମୋ ସେଭିଂ ଆକାଉଣ୍ଟରୁ ମୁଁ କିଛି ପଇସା ନେଇକି, ମୋ ସ୍ତ୍ରୀର ଦେହ ଖରାପ ଅଛି ନା, ସେଥିପାଇଁ ମୁଁ ଦେଖାଇବା ପାଇଁ ବ୍ରହ୍ମପୁର ନେବା ପାଇଁ ମୋର ଦରକାର। ମୁଁ ଆସିଛି, କିନ୍ତୁ 2 ଦିନ 3 ଦିନ ହେଲା ମୁଁ ଆସୁଛି, କିନ୍ତୁ ହାରାସ ହେଇକିରି ପଇସା ଉଠେଇ ପାରୁନି କି ମୁଁ ଆଉ ଏପର୍ଯ୍ୟନ୍ତ ମଧ୍ୟ ମୋତେ ଆଶ୍ୱାସନା ମିଳୁନି କେବେ ମୋର ପଇସା ଉଠିପାରିବ। ସେଥିପାଇଁ ମୁଁ ପୁରା କ୍ଷୋଭର ସହ ଏଠି ମୁଁ ପ୍ରକାଶ କରିବାକୁ ବାଧ୍ୟ ହେଉଛି।
ତେବେ ଏମିତି କେତେ ଦିନ ପର୍ଯ୍ୟନ୍ତ ଧାରଣା ବସି ରହିବେ ଆଉ କାର୍ଯ୍ୟ ବନ୍ଦ ରହିବ? ଆପଣ କେମିତି ମେଣ୍ଟେନ୍ କରିବେ?
ଯଦି କିଛି ନ ହେବ, ନିଶ୍ଚିତ ଭାବେ ମୁଁ କୋର୍ଟରେ ଆଶ୍ରୟ ନେବି ଆଉ।
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଶ୍ୱାସନା ଆସିନି, କିନ୍ତୁ ଆମେ ସମସ୍ତ GDS ଭାଇମାନେ ଏକ ମନ ଏକ ଧ୍ୟାନରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହୋଇକି ରହିଛୁ। ଆମର ଏ ଧର୍ମଘଟ କଣ୍ଟିନ୍ୟୁ ରହିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଡାକ ବିଭାଗ ବନ୍ଦ ରହିବ।
ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।